ପୁରାଣ ରେ ବୋଲ ବମ୍ ଯାତ୍ରା। ମହାବଳୀ ଭୀମ ଓ ଅର୍ଜୁନ ଦୁହେଁ ମହାଭାରତର ପ୍ରଖ୍ୟାତ ଯୋଦ୍ଧା। ଭୀମ ମହାନ ଗଦାଧର ଭାବେ ଓ ଅର୍ଜୁନ ମହାନ ଧନୁର୍ଦ୍ଧର ଭାବେ ଖ୍ୟାତ। ଦୁହେଁ ଥିଲେ ଭଗବାନ ଶଙ୍କରଙ୍କର ପରମ ଭକ୍ତ। ଅର୍ଜୁନ ମହାଦେବଙ୍କୁ ତୁଷ୍ଟ କରି ପାଶୁପତ ଅସ୍ତ୍ର ଲାଭ କରିଥିଲେ। ଭୀମ ମଧ୍ୟ ନିଷ୍ଠାର ସହ ଭଗବାନ ଶିବଙ୍କ ପୂଜା କରୁଥିଲେ। ଭୀମ ଓ ଅର୍ଜୁନଙ୍କ ପୂଜା ପଦ୍ଧତି କିନ୍ତୁ ଥିଲା ପରସ୍ପରଠାରୁ ଭିନ୍ନ। ଅର୍ଜୁନ ବୈଦିକ କର୍ମକାଣ୍ଡ ଲୋକାଚାର ପଦ୍ଧତିରେ ଶଙ୍କରଙ୍କ ପୂଜା କରୁଥିଲା ବେଳେ ଭୀମ ପ୍ରତିଦିନ କେବଳ ମାତ୍ର କିଛି ସମୟ ଧ୍ୟାନସ୍ଥ ରହି ମହାଦେବଙ୍କ ମାନସିକ ପୂଜା କରୁଥିଲେ। ଭୀମଙ୍କର ଏଭଳି ସରଳ ପୂଜା କେହି ଜାଣିପାରୁନଥିଲେ। ସେ ମହାଦେବଙ୍କର ଜଣେ ବଡ଼ ଭକ୍ତ ବୋଲି ମଧ୍ୟ କେହି ଜାଣିନଥାନ୍ତି। କିନ୍ତୁ ଏହା ଶ୍ରୀକୃଷ୍ଣ ଜାଣିଥିଲେ। ଶ୍ରୀକୃଷ୍ଣ ତ ପ୍ରିୟ ସଖା ଅର୍ଜୁନଙ୍କ ମତିଗତିକୁ ପ୍ରତି ମୁହୂର୍ତ୍ତରେ ପରଖିଥାନ୍ତି। ପ୍ରଭୁ ଦିନେ ଲକ୍ଷ୍ୟ କଲେ ଶିବଙ୍କ ପୂଜା ଉପାସନା ନେଇ ଅର୍ଜୁନଙ୍କ ମନରେ ଟିକେ ଅହଙ୍କାର ଉଙ୍କି ମାରୁଛି। ମନେ ମନେ ଭାବନ୍ତି, ଭାଇ ଭୀମ ବୟସରେ ମୋ ଠାରୁ ବଡ଼, ଗଦାଯୁଦ୍ଧରେ ପ୍ରବୀଣ ମଧ୍ୟ, ମାତ୍ର ପୂଜା ପାଠରେ ମୁଁ ହିଁ ଅଗ୍ରଣୀ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ଏହି ଅହଙ୍କାର ମନ ମଧ୍ୟରେ ରଖିଥାନ୍ତି। ଦିନେ ସେ ଅର୍ଜୁନଙ୍କୁ କହିଲେ, ସଖେ, କୈଳାସକୁ ଯାଇ ଚାଲ ଭଗବାନ ଶିବଙ୍କ ଦର୍ଶନ କରି ଆସିବା। ସଖାଙ୍କ କଥା ଶୁଣି ଅର୍ଜୁନ ଅତି ଆନନ୍ଦରେ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ଏବଂ କିଛି ସମୟ ଯାତ୍ରା ପରେ ଦୁହେଁ ଯାଇ ଶିବପୁରୀ କୈଳାସରେ ପହଞ୍ଚିଗଲେ। କୈଳାସରେ ପହଞ୍ଚି ଅର୍ଜୁନ ଭକ୍ତି ଗଦଗଦ ହୋଇ ଶିବଲିଙ୍ଗରେ ଲକ୍ଷେ ସ୍ୱର୍ଣ୍ଣଚମ୍ପା ଓ ଲକ୍ଷେ ବେଲପତ୍ର ଚଢ଼ାଇଲେ। ପୁଣି ଲକ୍ଷେ କୁମ୍ଭ ଜାହ୍ନବୀ ଜଳରେ ଶିବଲିଙ୍ଗକୁ ଜଳଶାୟୀ କଲେ। ବାକି ରହିଲା ଶିବଙ୍କ ଦର୍ଶନ। କୃଷ୍ଣ କହିଲେ, ସଖା ଚାଲ, ପାଖରେ ରମଣୀୟ ମାନସରୋବର ରହିଛି, ଟିକିଏ ଦର୍ଶନ କରି ଆସିବା। ସରୋବରର ହଂସ କାରଣ୍ଡବ କୂଜିତ ସ୍ୱଚ୍ଛ ଜଳରେ ଟିକିଏ ସ୍ନାନ କରି ମନ ପ୍ରଫୁଲ୍ଲିତ କରିବା। ଉଭୟ ମାନସରୋବର ଦିଗରେ ଅଗ୍ରସର ହେଉଥାନ୍ତି। ହଠାତ୍ ଦେଖିଲେ ପର୍ବତାକାରରେ ସ୍ୱର୍ଣ୍ଣଚମ୍ପା ଶଗଡ଼ରେ ଲଦା ହୋଇ ଆସୁଛି। ପୁଣି ଆଉ କିଛି ଶଗଡ଼ରେ ପର୍ବତାକାର ବେଲପତ୍ର ଲଦା ହୋଇଛି ଓ ଆଉ କେତେକ ଶଗଡ଼ରେ ଅସଂଖ୍ୟ କୁମ୍ଭ ଭର୍ତ୍ତି ଗଙ୍ଗାଜଳ ଲଦା ହୋଇଛି। ଏହା ଦେଖି ଅର୍ଜୁନଙ୍କ ବିସ୍ମୟର ସୀମା ରହିଲା ନାହିଁ। ଆଶ୍ଚର୍ଯ୍ୟ ଅଭିଭୂତ ହୋଇ ସେ ଭାବୁଥାନ୍ତି, ଏସବୁ ଯାଉଛି କୁଆଡ଼େ, ପୁଣି ଏହାକୁ କିଏ ପଠାଉଛି? ଏମିତି ଚିନ୍ତା କରି ସେ ଶଗଡ଼ିଆମାନଙ୍କୁ ଏକଥା ପଚାରିଲେ। ଶଗଡ଼ିଆ କହିଲେ, ବାଟ ଛାଡ଼ ହୋ, ତୁମ ପ୍ରଶ୍ନର ଉତ୍ତର ଦେବାକୁ ଆମ ପାଖରେ ବେଳ କାହିଁ? ରାତି ପାହିଲେ ଲକ୍ଷେ ଚମ୍ପା, ଲକ୍ଷେ ବେଲପତ୍ର, ଲକ୍ଷେ କୁମ୍ଭ ଗଙ୍ଗାଜଳ ମହାଦେବଙ୍କୁ ଲାଗି ହେବ। ଏବେ ପରା ଭଗବାନ ଶଙ୍କରଙ୍କ ଶ୍ରାବଣ ଅଭିଷେକ ଚାଲିଛି, ଏକଥା କ'ଣ ତୁମକୁ ଜଣା ନାହିଁ? ସେଥିପାଇଁ ଆମେ ନ ଖାଇ ନ ପିଇ ଲାଗି ପଡ଼ିଛୁ। ଅର୍ଜୁନ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ପୁଣି ନମ୍ର ହୋଇ ପଚାରିଲେ, ଭାଇ, ତେବେ ମୋତେ ଖାଲି ଟିକିଏ ବତାଇ ଦିଅ, କେଉଁ ମହାତ୍ମା ଏସବୁର ଆୟୋଜନ କରିଛନ୍ତି? ବିରକ୍ତ ହୋଇ ଶଗଡ଼ିଆମାନେ କହିଲେ, ଆହେ, ତୁମେ ଜାଣିନାହ? ପ୍ରତିଦିନ ପା ମହାବଳୀ ଭୀମ ମହାଦେବଙ୍କ ପାଇଁ ଏଭଳି ପୂଜା ସାମଗ୍ରୀ ପଠାଇଥାନ୍ତି। ଆମେ ବର୍ଷ ସାରା ତାଙ୍କରି କାମରେ ଲାଗି ରହିଛୁ। ଏହା ଶୁଣି ଅର୍ଜୁନ କୃଷ୍ଣଙ୍କ ଆଡ଼େ ବିସ୍ମୟ ବିସ୍ଫାରିତ ନେତ୍ରରେ ଚାହିଁଲେ। ପ୍ରଭୁଙ୍କ ଅଧରରେ ଫୁଟି ଉଠିଲା ସେହି ଭୁବନ ମୋହନ ହସ। ଶ୍ରୀକୃଷ୍ଣ କହିଲେ, ସଖେ, ତୁମ ଜ୍ୟେଷ୍ଠ ଭ୍ରାତାଙ୍କ ଶିବଭକ୍ତି ଓ ଶିବପୂଜନକୁ ଦେଖିଲ ତ? ଏହା ଦେଖି କ'ଣ ତୁମେ ଆନନ୍ଦିତ ହେଉନାହଁ କି? ଯୋଡ଼ ହସ୍ତ ହୋଇ ଅର୍ଜୁନ କହିଲେ, ସଖା, କର୍ମକାଣ୍ଡରେ ବିଶ୍ୱାସ ନ ରଖି ମଧ୍ୟ ଭାଇ ଭୀମସେନ କିପରି ମହାଦେବଙ୍କ ପୂଜା କରୁଛନ୍ତି ତାହା ମୁଁ ସ୍ୱଚକ୍ଷୁରେ ଦେଖିଲି। ଆଜି ମୋର ସମସ୍ତ ଅହଙ୍କାର ଦୂର ହୋଇଛି। ଏପରି ଥିଲେ ଶିବଭକ୍ତ ଭୀମ। କୁହାଯାଏ, ବିରାଟ ନଗରରେ ପାଣ୍ଡବମାନେ ଅଜ୍ଞାତ ବାସ କରୁଥିବା ବେଳେ ଭୀମ ଯେତେବେଳେ ଛଦ୍ମ ପାଚକ ଭାବେ କାର୍ଯ୍ୟ କରୁଥିଲେ, ସେତେବେଳେ ସେ ଅନ୍ୟ ସାଥୀ ସୂପକାରମାନଙ୍କୁ ନେଇ ଗୁପ୍ତରେ ଶିବ ଅଭିଷେକ ପାଇଁ ଯାତ୍ରା କରୁଥିଲେ। ସେହି ଯାତ୍ରା କାଉଡ଼ିଆ ଯାତ୍ରା ରୂପେ ପରିଚିତ ହୋଇଥିଲା। ଜୟ ଶିବ ଶମ୍ଭୁ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।